ଉଦିତ ଭାଇ ନାଁରେ ତମ ଭାଇ ଆସିଗଲେ, ବ୍ୟାଣ୍ଡ ତମର ବଜେଇବେ, ତ ସେଇଟା ୱେଟ୍ କର ବାସ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ଆଜିର ଭିଡ଼ିଓ ମାନେ କେଉଁ ମୁଭିର ନୁହଁ, କେଉଁ ମୁଭିର ଟ୍ରେଲର କି କେଉଁ ମୁଭିର ଟିଜର ନେଇକି ଆପଣଙ୍କ ସାମ୍ନାକୁ ଆସେନି। ତ ଆଜି ଆପଣଙ୍କ ସାମ୍ନାକୁ ଗୋଟେ ନ୍ୟୁଜ୍ ନେଇକି ଆସିଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏ। ତ କିଛି ଦିନ ହେବ ସେ ଭାଇ ଜେଲରେ ଥିଲେ। ତ ଫାଇନାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଆଜ କାଲି ରାତିରୁ ଜେଲରେ ଫେରିଛନ୍ତି। ଆକ୍ଚୁଆଲି ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍, କାରଣ ଯେବେ ମୁଁ ମାନେ ରୋଷ୍ଟିଂ ଭିଡ଼ିଓ ଆମ ଓଡ଼ିଶାରୁ ସେ ହିଁ ଷ୍ଟାର୍ଟ କରିଥିଲେ ଆଉ ଭଲ ଭଲ ରୋଷ୍ଟିଂ ବି କରୁଥିଲେ। ଆଉ ଯିଏ ଖରାପ ସେଇମାନଙ୍କୁ ହିଁ ସେ ରୋଷ୍ଟିଂ କରୁଥିଲେ। ତ କିଛି ଲୋକ ଆସିକି ମୋ କମେଣ୍ଟ ବକ୍ସରେ କିଛି କମେଣ୍ଟ କରି ଚାଲିଯିବେ କି ଭାଇ ହେଟର ମାନେ ଯଦି ମୋତେ କମେଣ୍ଟ ବକ୍ସରେ ଏଇ ସବୁ ଗପିକି ଯିବେ କି ଇଆଡ଼ୁ ସିଆଡ଼ୁ କହିକି ଯିବେ, ତ ସେଥିପାଇଁ ମୋର କେୟାର ନାହିଁ। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଅଲରେଡ଼ି କାଲି ରାତିରୁ ଜେଲରୁ ବାହାରି ସାରିଲେଣି, ତ ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି କଥା। ଯେବେଠୁ ମୁଁ ରୋଷ୍ଟିଂ ଭିଡ଼ିଓ ଦେଖୁଥିଲି, ମାନେ ଆମ ଓଡ଼ିଶାର ଗୋଟିଏ ଟୋକା ସିଏ ହେଉଛି ଆମର ଉଦିତ ଭାଇ। ସେ ହିଁ ଗୋଟେ ଜଣେ ସେ ମାନେ ଯେଉଁଟା ଭୁଲର ସେ ସଠିକ୍ ଜବାବ ଦିଅନ୍ତି। ତ ସେଥିପାଇଁ ମୋତେ ସ୍ପେଶାଲ୍ ତାଙ୍କ ମାନେ ତାଙ୍କର ଭିଡ଼ିଓ ମୋତେ ଭଲ ଲାଗେ। ତ ତାଙ୍କ ରୋଷ୍ଟିଂ, ତ ଉଦିତ ଭାଇଙ୍କର ରୋଷ୍ଟିଂ ଚ୍ୟାନେଲ୍ ଭିଡ଼ିଓ ଯେଉଁଟା, ସେଇଟା ତ ଅଲରେଡ଼ି ଡିଲିଟ୍ ହେଇଯାଇଛି, ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ସେ ଉଦିତ ଭାଇ ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବେ। ତ ଓଡ଼ିଶାର ବହୁତ ସାରା ଅଛନ୍ତି ଲୋକ, ତ ସପୋର୍ଟ କରିବେ ଉଦିତ ଭାଇକୁ। ତ ସେ ସେମିତି ଭଲ ପାଇବା ଏପର୍ଯ୍ୟନ୍ତ ଅଛି। ସେ ଚ୍ୟାନେଲ୍ ଡିଲିଟ୍ ହେଲା, ସେଥିପାଇଁ ମନ ଦୁଃଖ କରିବାର କିଛି ନାହିଁ। ତ ଯାହା ହଉ ଉଦିତ ଭାଇ ଫେରି ଆସିଛନ୍ତି, ତ ସେଇଟା ବହୁତ ବଡ଼ କଥା। ତ ଏବେ ଓଡ଼ିଶାରେ ବହୁତ ସାରା ଖରାପ ଖରାପ ଭିଡ଼ିଓ ଏବେ ମାନେ ଚାଲିଛି, ତ ଯେଉଁଟାକି ଆମେ ଦେଖିପାରିବୁନି, ତ ସେମିତି ଭିଡ଼ିଓ ଏବେ ଆସୁଛି। ତ ତାକୁ ଜବାବ ଦେବା ପାଇଁ ତ ଅନଟ୍ୟାଲେଣ୍ଟେଡ଼ ଗାଇ ଭାଇ ଏବେ ଆସିଗଲେ ତ ତମର ବ୍ୟାଣ୍ଡ ବଜାଇବା ପାଇଁ। ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଇଛି ଆଉ କ'ଣ ଘଟିଛି ସେଟା ଆମେ କିଛି ଡିସ୍କସନ୍ କରିବାଟା ହିଁ ସବୁଠୁ ଭୁଲ। ତ ଯଦି ସେ ଭୁଲ କରିଥିଲେ ତାର ଦଣ୍ଡ ସେ ତ ଅଲରେଡ଼ି ପାଇସାରିଛନ୍ତି। କିନ୍ତୁ ଆଉ ତାପରେ ଆମେ ଆଉ କିଛି ଲୋକ ମାନେ କିଛି ୟୁଟ୍ୟୁବର ଅଛନ୍ତି, ସେମାନେ ଯେତେବେଳେ ଜେଲରୁ ସେ ବାହାରି ନଥିଲେ ତାକୁ ନେଇକି ବହୁତ ସାରା ଭିଡ଼ିଓ ବନେଇଥିଲେ, ଆଉ ଉଦିତ ଭାଇ ଆଜି ବାହାରିବେ, କାଲି ବାହାରିବେ। ଭାଇ କିଛି ଭ୍ୟୁ ପାଇଁ ଲୋକ କେତେ ତଳକୁ ଖସି ପାରନ୍ତି, ତ ଆପଣମାନେ ଭାବି ପାରୁଥିବେ। ଭାଇ ଏମିତି କେବେ କରନ୍ତୁନି, ଗୋଟେ ଜଣଙ୍କର ମାନେ ଲାଇଫ୍ ସହ ଏମିତି ମାନେ ମଜା ଥଟ୍ଟା କରନ୍ତୁନି। ତାଙ୍କ ଫ୍ୟାମିଲିରେ କେମିତି କ'ଣ ମାନେ କେତେ ଟେନସନ୍ରେ ଥିବେ ଆଉ ଉଦିତ ଭାଇ କେତେ ଟେନସନ୍ରେ ଥିବେ, ତ ସେଇଟାକୁ ଟିକେ ଭାବନ୍ତୁ। ଆଉ ମିଛ ନ୍ୟୁଜ୍ ଆଉ ମିଛ ସବୁଆଡ଼େ ସୋସିଆଲ ମିଡ଼ିଆ ଯୁଆଡ଼େ ଦେଖିବେ ନା ଉଦିତ ଭାଇ କାଲି ବାହାରିଛନ୍ତି, ଆଜି ବାହାରିଛନ୍ତି, ଆଜି ବାହାରିଛନ୍ତି, କାଲି ବାହାରିଛନ୍ତି। ଭାଇ ଏସବୁ କାହିଁକି? ବା 3 ମାସ ପୂର୍ବରୁ ଏଇଭଳିଆ ଭିଡ଼ିଓ କଣ୍ଟିନ୍ୟୁ ଚାଲୁଥିଲା। ତ ଏଇଟା ବହୁତ ଖରାପ ଜିନିଷ। ଆଉ ଯେଉଁମାନେ ବି ଏମିତି ମିଛର ମାନେ ଯେଉଁ ମିଛ ମାନେ ପ୍ରଚାର କରୁଥିଲେ ଉଦିତ ଭାଇ ନାଁରେ, ତ ଭାଇ ଆସିଗଲେ ବ୍ୟାଣ୍ଡ ତମର ବଜେଇବେ, ତ ସେଇଟା ୱେଟ୍ କର ବାସ୍। ତ ଗୋଟେ ଜିନିଷ ଆମମାନଙ୍କୁ ଭାବିବାର ଦରକାର, ଯଦି ଗୋଟେ ଜଣେ ଜେଲରେ ଅଛି, ସେ ମାନେ ମିଛ ନ୍ୟୁଜ୍ ପ୍ରଚାର କରିବା ସେଇଟା ବହୁତ ବଡ଼ ଗୋଟେ ମାନେ ଖରାପ ଜିନିଷ। କାରଣ ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କର ମା ବାପା ଅଛନ୍ତି। ଆଉ ଉଦିତ ଭାଇ ସିଏ କେତେ ଡିପ୍ରେସନ୍ରେ ଅଛନ୍ତି ତ ସିଏ ହିଁ ଜାଣିଥିବେ, ତାଙ୍କ ଫ୍ୟାମିଲି କେତେ ଡିପ୍ରେସନ୍ରେ ଅଛନ୍ତି ତ ସିଏ ଜାଣିଥିବେ। କିନ୍ତୁ ବାସ୍ ଏଇଠୁ ଏଣ୍ଡ କରୁଛି ଭିଡ଼ିଓ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଉଦିତ ଭାଇଙ୍କର ଫ୍ୟାନ୍, ତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଏଇଟା ହିଁ ଗୋଟେ ଖୁସି।